ଦେଇ ଦେଖନ୍ତୁ ଏହି ଭିଡ଼ିଓ। ଛୋଟ କୁନି ଝିଅଟି କିପରି ଜୀବନ ମରଣ ସହ ସଂଘର୍ଷ କରୁଛି। 8 ବର୍ଷର ଏହି କୁନି ଝିଅଟି ସିଡ଼ିରେ ଫସି ରହିଛି। ସିଡ଼ିରେ ଲାଗି ରହିଥିବା ଲୁହା ଗ୍ରିଲକୁ ଧରି ଛିଡ଼ା ହୋଇଛି ଆଉ ଚିତ୍କାର କରୁଛି। 25 ଫୁଟ ଉଚ୍ଚତାରେ ଛିଡ଼ା ହେବା କେତେ ଯେ ଭୟଙ୍କର ଆପଣ ଭାବି ପାରୁଥିବେ। ଏପଟେ ଟିକେ ବି ଯଦି ଅସାବଧାନତା ହୋଇଥିଲେ ସବୁ କିଛି ଗଡ଼ବଡ଼ ହୋଇଯାଇଥାନ୍ତା। ଏହି ସମୟରେ ଦେବଦୂତ ସାଜିଥିଲେ ଜଣେ ସିଆଇଏସଏଫ ଯବାନ। କୁନି ଝିଅଟିକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଥିଲେ। ଦେଖନ୍ତୁ କିପରି ସେ ଝିଅଟିକୁ ନିଜ ବାହୁରେ ଧରି ଧୀରେ ଧୀରେ ତଳକୁ ଆଣୁଛନ୍ତି ଆଉ ଝିଅଟିକୁ ଉଦ୍ଧାର କରିଛନ୍ତି ଆଉ ପ୍ରମାଣ କରିଦେଇଛନ୍ତି ଯେ କାହା ଜୀବନ ବଞ୍ଚାଇବା ପାଇଁ ବଡ଼ ପଦବୀ ବା ସରକାରୀ ସ୍ୱୀକୃତିର ଆବଶ୍ୟକତା ନୁହେଁ, ବରଂ ନିଜ ଭିତରେ ଥିବା ସାହସିକତା ଓ ସେବା ମନୋବୃତ୍ତି ହିଁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମନୋବଳ ଜୁଟାଇଥାଏ। ତେବେ ଭିଡ଼ିଓଟି ଦିଲ୍ଲୀ ସ୍ଥିତ ବିହାର ମେଟ୍ରୋ ଷ୍ଟେସନର ବୋଲି ଜଣାପଡ଼ିଛି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନିଜ ଫେସବୁକ୍ ପେଜ୍ରେ ଏ ଭିଡ଼ିଓଟିକୁ ସେୟାର କରିଛି। ତେବେ ଏହି ସିଆଇଏସଏଫ ଯବାନ ଜଣକ ହେଉଛନ୍ତି ନବକିଶୋର ନାୟକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିନୋଦପଡ଼ା ଗାଁର। ନବକିଶୋରଙ୍କର ଏହି ସାହସିକତା ପାଇଁ ଦିଲ୍ଲୀ ସରକାର ଏବଂ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତାଙ୍କୁ ଉତ୍ସାହିତ କରିବା ସହ ସମ୍ମାନିତ କରିଛନ୍ତି। ବୋଧହୁଏ ଆପଣ ଏହି ଯବାନଙ୍କୁ ଭୁଲି ନଥିବେ। କିଛି ମାସ ତଳେ ଏହି ଯବାନ ଜଣକ ଜଣେ ମହିଳାଙ୍କୁ ଉଦ୍ଧାର କରି ଚର୍ଚ୍ଚାକୁ ଆସିଥିଲେ। ପୂର୍ବରୁ ଏପରି ଅନେକ ସାହସିକତା କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ଏହି ଓଡ଼ିଆ ଯବାନ। ଏହି କାର୍ଯ୍ୟ ପାଇଁ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।